ହାଏ ସାଙ୍ଗମାନେ, ଆମେ ଜାଣିଦେଲେ କି ଡିମ୍ୟାଟ୍ ଆକାଉଣ୍ଟ ଆମେ ଆପଣମାନେ କେମିତି ଖୋଲିପାରିବେ ଏବଂ ନିଫ୍ଟିର କେଉଁ କେଉଁ ଭଲ କମ୍ପାନୀ ଅଛି କି ଆପଣ ଇନଭେଷ୍ଟ କରିପାରିବେ। ଏବେ ଆମେ ଜାଣିବା ଯେ ଗୋଟେ କମ୍ପାନୀ ଭଲ କି ଖରାପ ଆପଣ କେମିତି ଜାଣିପାରିବେ। ଏଇଟା ସବୁଠାରୁ ମେନ୍ ପଏଣ୍ଟ। ଆପଣ ଜାଣିବେ ଯେ ଗୋଟେ କମ୍ପାନୀ କେମିତି ଭଲ କିମ୍ବା କେମିତି ଖରାପ। ପ୍ରଥମ ଜିନିଷ ହେଉଛି, ଗୋଟେ କମ୍ପାନୀ ଭଲ କି ନାହିଁ ଆପଣ ଜାଣିବା ପାଇଁ ହେଲେ ପ୍ରଥମେ ଆପଣ ତା'ର ଚାର୍ଟ ପ୍ୟାଟର୍ନକୁ ଦେଖିବେ। ଚାର୍ଟ ପ୍ୟାଟର୍ନ, ଆପଣ ଚାର୍ଟ ପ୍ୟାଟର୍ନ ମାନେ କ'ଣ? ସେ ପ୍ରିଭିୟସଲି ପରଫର୍ମାନ୍ସ ତା'ର କମ୍ପାନୀର କ'ଣ, ସେଇଟା ଅପ୍ ଟ୍ରେଣ୍ଡ ଅଛି କି କମ୍ରୁ ବେଶୀ ହେଉଛି କି ବେଶୀରୁ କମ୍ ହେଉଛି, ସେଇଟା ଆପଣ ଆଗେ ଦେଖିବେ। ତ ପ୍ରଥମେ ଧର ମୁଁ ଆପଣଙ୍କୁ ଗୋଟେ କମ୍ପାନୀ ନାଁ କହିଲି, ଯେକୌଣସି ବି କମ୍ପାନୀ ଧରନ୍ତୁ, ଆପଣ ମୁଁ କହିଲି HDFC AMC। ଧରି ଦିଅନ୍ତୁ ଗୋଟେ HDFC AMC ବୋଲି କମ୍ପାନୀ, ଯେଉଁଟାକି ଆମର କ'ଣ କରିବେ, HDFC AMC, ଯେଉଁଟାକି ଆମର କେଉଁଥିପାଇଁ HDFCର ଯେଉଁଟା ମ୍ୟୁଚୁଆଲ୍ ଫଣ୍ଡ ଅଛି, ତାହାର କମ୍ପାନୀ ଗୋଟେ। ତାର ଆପଣ ଦେଖନ୍ତୁ, HDFC AMC ମୁଁ ସର୍ଚ୍ଚ କରିଦେଲି, ତାର ପ୍ରାଇସ୍ ପଳେଇ ଆସିଲା। HDFC AMCର ପ୍ରାଇସ୍ କେତେ ଅଛି? 3189। ଆଜି କେତେ ପରସେଣ୍ଟ ନା ଆଜି 255 ଟଙ୍କା ଇଏ କରିଛି। ତ ଆମେ ଏ କମ୍ପାନୀ ବିଷୟରେ କ'ଣ କ'ଣ ଦେଖିବା? ପ୍ରଥମେ ହେଲା, ମୁଁ କ'ଣ କହିଲି, ଅପ୍ ଟ୍ରେଣ୍ଡ ଚାର୍ଟ ପ୍ୟାଟର୍ନ ଥିବ। ଅପ୍ ଟ୍ରେଣ୍ଡ ଚାର୍ଟ ପ୍ୟାଟର୍ନ ମାନେ କ'ଣ? ଅପ୍ ଟ୍ରେଣ୍ଡ ଚାର୍ଟ ପ୍ୟାଟର୍ନ ମାନେ ଦେଖିବେ ତ ଆପଣ 5 ଡେଜ୍ର ଦେଖିବେ। 5 ଡେଜ୍ର ଦେଖନ୍ତୁ, ଉପରକୁ ଯାଉଥିବ, ତଳୁ ଉପରକୁ ତାର କ'ଣ ଯାଉଥିବ, ସେୟାର ପ୍ୟାଟର୍ନ ଯାଉଥିବ ଆଉ ଗ୍ରୀନ୍ରେ ରହୁଥିବ। ଧର ମୁଁ ମାରିଲି 5 ଡେଜ୍ ଉପରେ, 5 ଡେଜ୍ର ଆପଣ ଦେଖିବେ, ଟିକେ ନେଟ୍ ସ୍ଲୋ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। 5 ଡେଜ୍ର ଦେଖି ସାରିବେ ଯଦି ଆପଣ 5 ଡେଜ୍ ନହେଲେ ୱାନ୍ ମନ୍ଥର ମାରିବେ, ସେ ଅପ୍ ଟ୍ରେଣ୍ଡରେ ଥିବ, ତଳୁ ଉପରକୁ ଯାଉଥିବ। ଦେଖିବେ, ତଳୁ ଉପରକୁ 5 ଡେଜ୍ର ଦେଖିଲେ, ୱାନ୍ ମନ୍ଥର ଦେଖିଲେ, ଦେଖନ୍ତୁ ଗ୍ରୀନ୍ରେ ଦେଖାଉଛି। 6 ମନ୍ଥର ଦେଖିବେ, ବର୍ଷକର ଦେଖିବେ ଆଉ 5 ଇୟର୍ସର ଦେଖିବେ, ନହେଲେ ମ୍ୟାକ୍ସିମମ୍ର ଦେଖିବେ। ମ୍ୟାକ୍ସିମମ୍ର ଦେଖିବେ, ତଳୁ ଯଦି ଉପରକୁ ଯାଇଛି ଆମର, ଯଦି ତଳୁ ଉପରକୁ ଯାଉଛି, ତାହେଲେ ସେ କମ୍ପାନୀ ଅପ୍ ଟ୍ରେଣ୍ଡରେ ଅଛି ବା ପ୍ରଫିଟେବୁଲ୍ କମ୍ପାନୀ। ତ ଆମେ ଜାଣିପାରିବା ଯେ ସେଇଥିରେ କମ୍ପାନୀ। ଦେଖନ୍ତୁ, ଏ କମ୍ପାନୀ ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା? ତ ଏବେ ଷ୍ଟାର୍ଟ ହେଇଥିଲା 10 ଅଗଷ୍ଟ 2018ରେ। ଆଜିକୁ ସିଏ କେତେ ପରସେଣ୍ଟର ରିଟର୍ଣ୍ଣ ଦେଇଛି? 82 ପରସେଣ୍ଟର ରିଟର୍ଣ୍ଣ ଦେଇଛି। ଜାଣିପାରିଲେ ତ ଅପ୍ ଟ୍ରେଣ୍ଡ ମାନେ କ'ଣ? ଏବେ ଆମେ ଜାଣିବା କ'ଣ। ତାପରେ ଦେଖିବା ସେକେଣ୍ଡରେ, ଏକ ଲାର୍ଜ କ୍ୟାପ୍ କମ୍ପାନୀ ହେଇଥିବ। ଲାର୍ଜ କ୍ୟାପ୍ କମ୍ପାନୀ ମାନେ ଆମେ କମ୍ପାନୀକୁ ତିନି ପ୍ରକାରର ବିଭକ୍ତ କରନ୍ତୁ। ଗୋଟେ ହେଲା ଲାର୍ଜ କ୍ୟାପ୍, ଗୋଟେ ହେଲା ମିଡ଼୍ କ୍ୟାପ୍, ଗୋଟେ ହେଲା ସ୍ମଲ୍ କ୍ୟାପ୍, ଆଉ ଗୋଟେ ଅଛି ମାଇକ୍ରୋ କ୍ୟାପ୍। ଚାରି ପ୍ରକାରର କମ୍ପାନୀ ଅଛି। ଗୋଟେ ମାର୍କେଟ କ୍ୟାପ୍, ଯେଉଁଟାର ମାର୍କେଟ କ୍ୟାପ୍ ଯେତେ ଟଙ୍କାର କମ୍ପାନୀ ହେବ ସେତେ ଭଲ କମ୍ପାନୀ। କାହିଁକି ନା ଦେଖନ୍ତୁ, ଆପଣଙ୍କ ଯେକୌଣସି ବି କମ୍ପାନୀ ନିଅନ୍ତୁ, ଗୋଟେ କମ୍ପାନୀର ବିଜନେସ୍ ଷ୍ଟ୍ରକ୍ଚର୍ ସେମିତି ଥିବ। ଯେମିତି କମ୍ପାନୀ ଗୋଟେ, ମୁଁ ଏଇ HDFC AMCର କଥା, ଆଉ ଗୋଟେ ଯଦି ଆପଣଙ୍କର ଏକ୍ଜାମ୍ପଲ୍ରେ ମୁଁ ଧର ରିଲାଏନ୍ସ ନେଇକି ଯିବି। ରିଲାଏନ୍ସ ସେୟାର ପ୍ରାଇସ୍ ଆପଣ ସେମିତି ମାରିବେ। ରିଲାଏନ୍ସ ସେୟାର ପ୍ରାଇସ୍ ମାରି ସାରିଲା ପରେ ସେମିତି ଆସିଗଲା। ଆପଣ ଆ ଦେହରେ ବି ଚେକ୍ କରନ୍ତୁ, ଆ ଦେହରେ ଅପ୍ ଟ୍ରେଣ୍ଡ ରହିଛି କି ନାହିଁ। ଆପଣଙ୍କୁ କ'ଣ କହିଲି, ମ୍ୟାକ୍ସିମମ୍ରେ ଯିବେ। ମ୍ୟାକ୍ସିମମ୍ରେ ଯାଇକି ଆପଣ କ'ଣ ଦେଖିବେ? ଦେଖନ୍ତୁ, ପ୍ରଥମେ କେତେ ଟଙ୍କାରୁ ଷ୍ଟାର୍ଟ ହେଇଛି? 53 ଟଙ୍କାରୁ ଆର ଇଏ ଷ୍ଟାର୍ଟ ହେଇକି ଆଜିକୁ କେତେ ହେଇଛି? ଆଜିକୁ ଦେଖନ୍ତୁ, 2147 ଟଙ୍କା। କେତେ ଟଙ୍କାର ପ୍ରଫିଟ୍? ମାନେ 36 ଗୁଣା, 36, 336 ଗୁଣା ହେଇଛି ଏଟାର ସେୟାର ପ୍ରାଇସ୍। ଆପଣ ଜାଣିପାରୁଛନ୍ତି, ତଳକୁ ଯଦି ଉପରକୁ ଯୋଡ଼ିବା ତାହେଲେ ଆମେ କ'ଣ ହେବ? ଯଦି ତଳକୁ ଉପରକୁ ଯୋଡ଼ିବା ତାହେଲେ ଆମର କ'ଣ ଅପ୍ ଟ୍ରେଣ୍ଡରେ ହେବା ଦରକାର। ପ୍ରଥମ କଥା ହେଲା ଆମର ଅପ୍ ଟ୍ରେଣ୍ଡରେ ହେବା ଦରକାର। ତାପରେ ଦ୍ୱିତୀୟ କଥାଟା କ'ଣ ଦେଖିବା ଆମେ? ଦ୍ୱିତୀୟରେ କେମିତି ଚେକ୍ କରିବା ତାର ସେୟାର? ଧର ଯଦି ଗୋଟେ କମ୍ପାନୀର ମୁଁ କହୁଛି, ଓନର୍ ଯଦି ତାର ଅଧିକ ସେୟାର ରଖୁଛି, ତାହେଲେ ସେ କମ୍ପାନୀଟା ଭଲ। ମାନେ ସେ କମ୍ପାନୀର ଅଧିକ ପ୍ରଫିଟ୍, ମାନେ 50%ରୁ ଅଧିକ ସେୟାର କମ୍ପାନୀର ଓନର୍ ରଖିଛି, ତାହେଲେ ଆମେ ଜାଣିବା ସେ କମ୍ପାନୀଟି ଭଲ ଅଛି। ତାହେଲେ ଆମେ ଜାଣିବା କେମିତି? ତା ଦେହରେ ଆମେ ଯିବା, ଏଇଠି କ'ଣ ସର୍ଚ୍ଚ କରିବା? NSE price in NSE। NSE ପରେ ସର୍ଚ୍ଚ କରିସାରିଲା ପରେ ଏଇଟା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ ଅଛି ଅଫ୍ ଇଣ୍ଡିଆ ଅଛି, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଆପଣ ଦେଖିପାରିବେ ସେଇ ଏକା ଜିନିଷ, କେତେ ପ୍ରାଇସ୍ ଅଛି, କ'ଣ ଅଛି। ଆପଣ ଏଇଠି ତାପରେ କମ୍ପାନୀ ଇନଫର୍ମେସନ୍ ବୋଲି ଗୋଟେ ଜିନିଷ ଅଛି। କମ୍ପାନୀ ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ କମ୍ପାନୀ ଇନଫର୍ମେସନ୍ ଉପରେ ସେଇଠି ଆପଣ ଦେଖିପାରିବେ।
ଏଠି କ'ଣ ଦେଖିବେ? ଏଠି ଗୋଟେ ସେୟାର ହୋଲ୍ଡିଂ ପାଟର୍ନ ଅଛି ଫାଇନାନ୍ସିଆଲ ରେଜଲ୍ଟର ରାଇଟ୍ ସାଇଡ଼୍ରେ। ସେଇ ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ। ଦେଖନ୍ତୁ, ଏଠି କମ୍ପାନୀର ସେୟାର କେତେ ରଖିଛି? 50%ର ଆବଭ। ମାନେ କ'ଣ? ରିଲାଏନ୍ସର ନିଜର ଓନର୍ ଚାହୁଁଛି ଯେ ମୋ ପାଖରେ ମୋ ସେୟାର ରହୁ, ମୋର ଯେତିକି ଲାଭ ହେବ, ମୋ ପାଖରେ ମୋର ଅଧା ହିସ୍ସେଦାରୀ ରହିବ। ଯଦି କମ୍ପାନୀର ଗୋଟେ ଓନର୍ ଚାହିଁବ ତା ସେୟାରକୁ ବିକ୍ରି କରିବା ପାଇଁ, ତାହେଲେ କମ୍ପାନୀର ଯାହା ଲାଭ ହେବ ସିଏ ବି ପାଇବନି ନା। ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କମ୍ପାନୀର ସେୟାର। ଆଉ ଦେଖିବା ପାଇଁ ପଡ଼ିବ କମ୍ପାନୀର ଯେଉଁ ସେୟାର ଅଛି ତାହା କ'ଣ ଅଛି, କେଉଁଠି ଲୋନ୍ ନେଇକି ଆପଣଙ୍କର କମ୍ପାନୀ ସେୟାରକୁ ଗିରବି ରଖାହେଇନି ବା ତାକୁ କେଉଁଠି ରଖାହେଇନି। ତ ସେଇଟାକୁ ଦେଖିବା ପାଇଁ ଆପଣ ଏଇଠି ଦେଖିପାରିବେ। ଏଇଠି ଦେଖିବେ, ପ୍ରମୋଟର ଆଣ୍ଡ ପ୍ଲେଜ୍ ହୋଲ୍ଡିଂ ଦେଖିପାରିବେ। ଏଇଠି ଆପଣ ଦେଖିପାରିବେ କ'ଣ, ଯଦି ଏଇଠି ଆପଣ ଏ ବି କିମ୍ବା ସେରେ କେଉଁଠି ପ୍ଲେଜ୍ ନମ୍ବର ଦେଖା ହେଇଥିବ, ତାହେଲେ ଆପଣ ଜାଣିବେ ଯେ କମ୍ପାନୀର ସେୟାର କିଛି କେଉଁଠି ଉଧାରି ରଖାହେଇଛି ବା ତାକୁ ରଖା ହେଇକି କିଛି ପଇସା ଆଣିଛି। ତା ଦେହରେ ବି ଉଧାରି ବି ରଖିବା ପାଇଁ ସେଟା ବି ଖରାପ। ଆପଣ ଉଧାରି ବି ରଖିବା ପାଇଁ ଦେଖିବେ। ତାପରେ ଥାର୍ଡ଼ ହେଲା, ଥାର୍ଡ଼ କ'ଣ ଦେଖିବା ଆମେ କମ୍ପାନୀ ବିଷୟରେ? କମ୍ପାନୀଟି ସେଇ କମ୍ପାନୀର କ'ଣ ଦେଖିବା ଆମେ? ତାପରେ ଦେଖିଦେଲେ କମ୍ପାନୀ ଡିଭିଡେଣ୍ଡ ଦେଉଥିବା ଦରକାର। ଡିଭିଡେଣ୍ଡ ମାନେ କମ୍ପାନୀର ଯାହା ଲାଭ ହେବ, ସେ ମାଲିକ କିଛି ଆପଣଙ୍କୁ ବି ତା ବିଷୟରେ ଦେବ। ସେଇଥିପାଇଁ ଦେଖନ୍ତୁ, ଏଠି ଡିଭିଡେଣ୍ଡ ବି ଆପଣଙ୍କର ଦେଖିବେ, ଡିଭିଡେଣ୍ଡ ଦିଅନ୍ତି, ସେୟାର ବାଇବ୍ୟାକ୍ ଦିଅନ୍ତି, ବୋନସ୍ ଦିଅନ୍ତି, ବହୁତ ଜିନିଷ ଅଛି। ଯେମିତି କମ୍ପାନୀର ଯେମିତି ଆପଣଙ୍କର କିଛି ଲାଭ ହେବ, ଯଦି କିଛି ଦେବେ, ତାହେଲେ ତାକୁ ଆମର କ'ଣ କହିବା? ସେ କମ୍ପାନୀ ଲାଭ କରୁଛି, ସେଥିପାଇଁ ଆମେ ଦେଖିବା। ଯଦି ଆପଣ ସେଇଗୁଡ଼ା କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୁଗଲକୁ ଯିବେ। ମନି କଣ୍ଟ୍ରୋଲର ଗୋଟେ ୱେବସାଇଟ୍ ଅଛି ମନି କଣ୍ଟ୍ରୋଲ। ଆପଣ ସେଇଟାରେ ମନି କଣ୍ଟ୍ରୋଲ କ୍ଲିକ୍ କରିବେ। ମନି କଣ୍ଟ୍ରୋଲ କ୍ଲିକ୍ କରିସାରିଲା ପରେ moneycontrol.com ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ରେ ଆମର ଆପଣ ଯଦି ଇଜି ହେବ, ଆପଣ କ'ଣ କରିବେ? ଯଦି ମୁଁ ସେଇ ରିଲାଏନ୍ସକୁ ବି ଯିବି, ରିଲାଏନ୍ସ ସର୍ଚ୍ଚ କରିଦେଲି। ରିଲାଏନ୍ସ ସର୍ଚ୍ଚ କରିସାରିଲା ପରେ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ସେଇ ଜିନିଷ ଟୋଟାଲି ଆସିଯିବ। ଆପଣ ତା ଦେହରେ କ'ଣ ଦେଖିପାରିବେ? ପୁରା ଡିଟେଲ୍ସ ଦେଖିପାରିବେ କମ୍ପାନୀର ଇନଫର୍ମେସନ୍। ଆପଣ କ'ଣ କ'ଣ ଦେଖିବେ ମୁଁ କହିଲି। ପ୍ରଥମେ ହେଲା ଚାର୍ଟ ପ୍ୟାଟର୍ନ। ଚାର୍ଟ ପ୍ୟାଟର୍ନ ଆପଣଙ୍କର ଅପ୍ ଟ୍ରେଣ୍ଡରେ ରହିବା ଦରକାର। ଚାର୍ଟ ପ୍ୟାଟର୍ନ ଅପ୍ ଟ୍ରେଣ୍ଡରେ ରହିବା ଦରକାର। ସେକେଣ୍ଡଟା କ'ଣ କହିଲି? କମ୍ପାନୀର କ'ଣ ସେୟାର ହୋଲ୍ଡିଂ ପ୍ୟାଟର୍ନ ଯେଉଁ ରହିଲା, ଦେଖନ୍ତୁ, ଏଇଠି ଚାର୍ଟଟା ଅପ୍ ଟ୍ରେଣ୍ଡରେ ଅଛି। ତାପରେ କ'ଣ କହିଲି? Share holding pattern. Share holding pattern ବି ଆପଣଙ୍କର କ'ଣ ରହିବା ଦରକାର? ଅଧିକ, 50%ରୁ ଅଧିକ ରହିବା ଦରକାର। ସେଟା ବି ଦେଖିଦେବେ। ତାପରେ ଥାର୍ଡ଼ ଆପଣ ଦେଖିବେ କମ୍ପାନୀର ପ୍ରଫିଟ୍ ଅଧିକ ହେଉଛି କି, ପ୍ରଫିଟେବଲ୍ କମ୍ପାନୀ କି ଲସ୍ କମ୍ପାନୀ। ସେଇଟା ଆପଣ କେମିତି ଦେଖିବେ? କମ୍ପାନୀର ତଳକୁ ଆସିବେ, ଆସିବେ, ଆସିବେ ଏବଂ ଏଇଠି ଗୋଟେ ଜିନିଷ ଦେଖିବେ। ତଳକୁ ଆସିବେ, ଆସିବେ, ଯେଉଁଠି, ହଁ, ଏଇଠି ରେଭିନ୍ୟୁ ଯେଉଁ ଅଛି, ରେଭିନ୍ୟୁରେ ଆପଣ ଦେଖିପାରିବେ କମ୍ପାନୀର ପ୍ରଫିଟ୍ କି ଲସ୍ ଅଛି। ତ ରେଭିନ୍ୟୁରେ ଆପଣ ଏଇଠି ଦେଖିବେ। ଆଉ ତା ସାଇଡ଼୍ରେ ଅଛି, ରେଭିନ୍ୟୁର ସାଇଡ଼୍ରେ ନେଟ୍ ପ୍ରଫିଟ୍। ନେଟ୍ ପ୍ରଫିଟ୍ରେ ଆପଣ ଦେଖିପାରିବେ କମ୍ପାନୀ କେତେ। ପ୍ରଥମେ ହେଲା କ୍ୱାର୍ଟରଲି ରେଜଲ୍ଟ ଆସେ, ଗୋଟେ ହେଲା 6575, ତାପରେ 12,926, ତାପରେ 10,000, 12,000। ଏଇଟା ଅପ୍ ଟ୍ରେଣ୍ଡରେ ରହିବା ଦରକାର, କମ୍ପାନୀର ଲାଭ ହେଉଥିବା ଦରକାର କମ୍ପାନୀ। ଆଉ ଏଇଠି ବି ଆପଣ ଡିଟେଲ୍ସ ଦେଖିପାରିବେ, ପ୍ରମୋଟର ହୋଲ୍ଡିଂ, FII ମାନେ ଫରେନ୍ ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟର, DI ମାନେ ଯେଉଁ ଆମର ଇଏ ପବ୍ଲିକ୍, ମାନେ ଆମ ଭଳିଆ ଲୋକ ଯିଏ ରିଟେଲ୍ ଇନଭେଷ୍ଟର ରହିଲେ, ସେଇମାନଙ୍କର ଆପଣ ଦେଖିପାରିବେ। ତ କମ୍ପାନୀର ସେୟାର ବି ଆପଣ ଦେଖିପାରିବେ। ଏଥିରେ ସବୁ ଆପଣ ଦେଖିପାରିବେ। କ'ଣ କ'ଣ ଦେଖିବାର ଅଛି ମୁଁ କହିଦେବି ଆଉ ଥରେ। ଆପଣଙ୍କୁ ଏତିକିରେ ଭିଡ଼ିଓଟି ରଖୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ଶିଖେଇବି ଏବଂ କେଉଁ କେଉଁ ସେୟାର ନେଲେ ଆପଣଙ୍କର ଲାଇଫ୍ରେ ଲଙ୍ଗ ଲାଇଫ୍ ଟାଇମ୍ ପାଇଁ ବହୁତ ପଇସା କମେଇ ପାରିବେ ଏବଂ ଲାଇଫ୍ରେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏମିତି ବି ଲୋକ ଅଛନ୍ତି ଯେ 10,000 ଲଗେଇକି ଲାଇଫ୍ ଟାଇମ୍ରେ ଗୋଟେ ଗୋଟେ କୋଟି ଟଙ୍କା ସେୟାର ମାର୍କେଟରୁ ପ୍ରଫିଟେବଲ୍ କରିଛନ୍ତି। ତାର କେମିତି କଲେ ଆମେ, କେମିତି ସେୟାରରେ ଇନଭେଷ୍ଟ କଲେ ଆମେ ଲାଭବାନ ହେବା ଏବଂ କେମିତି କଲେ ଆମ ଜୀବନ ଯାକ ସବୁବେଳେ ପଇସା ହିଁ ପଇସା ମିଳିବ, କିଛି ଅସୁବିଧା ହେବନି ଆମ ଲାଇଫ୍ରେ କେବେ ବି। କିନ୍ତୁ ଏଇଟା ବହୁତ ଲୋକ ଜାଣିନଥାନ୍ତି, ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହୁଏ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଶିଖେଇଦେବି କେମିତି ଆପଣ ଇନଭେଷ୍ଟ କରିବା ଦରକାର, କ'ଣ କରିବା ଦରକାର ଏବଂ କେମିତି ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ଯିବେ। ଧନ୍ୟବାଦ, ଗୁଡ଼୍ ନାଇଟ୍।